ରକତକୁ ଖୋଜି ରକତ ହଜି ସ୍ନେହ ଗାମୁଛାକୁ ଲୁହରେ ଭିଜେଇ। ରକତକୁ ଖୋଜି ରକତ ହଜି ସ୍ନେହ ଗାମୁଛାକୁ ଲୁହରେ ଭିଜେଇ କୁମୁରି କାନ୍ଦୁଛି ସେ ହାତୀ କନ୍ଧେଇ, ଚାଲିଗଲା ଋଷି ଅବୁଝ କହ୍ନେଇ। ଏଥିପାଇଁ ଆଉ କେହି ନୁହେଁ ଦାୟୀ, ଏଥିପାଇଁ ଆଉ କେହି ନୁହେଁ ଦାୟୀ, ଦାୟୀ ସେ କପଟି ନାରୀ। ନଈ ର ନାଁ ବିଲୁଆଖାଇ, ନଈ ର ନାଁ ବିଲୁଆଖାଇ, ନଈ ର ନାଁ ବିଲୁଆଖାଇ, ନଈ ର ନାଁ ବିଲୁଆଖାଇ।
ତାହେଲେ କୁଆଡ଼େ ଗଲା ପୁଅ?
କହିପାରିବିନି।
କିଏ କହିବ?
ସେଇ ନଈ।
କୋଉ ନଈ?
ଯାହାର ନାଁ ବିଲୁଆଖାଇ।
ଆରେ ମୋ ପୁଅ,
କାହ୍ନା!
ତୁ କୋଉଠି? ଆରେ କୁଆଡ଼େ ଗଲା ବିବେକ?
କାହାକୁ ଡାକୁଛ?
ହଁ, ଡାଇଲଗ ଶୁଭୁନି।
ତମେ ବନ୍ଦ କଲେ, କାହ୍ନା କଥା ବନ୍ଦ କଲେ। ନନା ଡାକିବେ, ବାବା ତମେ ଡାକିବ, ତାପରେ ମୁଁ ଡାକିବି, ତାପରେ ସାନନା ତମେ ଡାକିବ, ତାପରେ ତା ଡାଇଲଗ।
ତା ଡାଇଲଗ।
ହଁ।
ଅଣ୍ଡର।
ରାଉଳିଆ ରାଉଳିଆ ଲାଗୁଛି।
ନାଇଁ, ଆଗେ ଜଣେ।
ବିବେକ!
କାହ୍ନା!
ବିବେକ! କୁଆଡ଼େ ଗଲା ବିବେକ?
କାହାକୁ ଡାକୁଛ? କିଏ ଶୁଣିବ ତମ ଡାକ? ଭାଉଜ ପରା ଟିକେ ଆଗରୁ କହୁଥିଲେ, ମୋ ଭାଇକି ସେମାନେ ହାତ ଗୋଡ଼ ବାନ୍ଧି ନଈର ଭଉଁରୀ ଭିତରକୁ ଫିଙ୍ଗି ଦେଲେ। ମୋ ଭାଇ କଣ ଆଉ ଥିବ?
ପୋତିଦେଲେ।
କୋଉଠି ପୋତିଲି ମୁଁ କେମିତି